ହଉଛି ମାଟି ଆମର ମା। ତାହେଲେ ମାଟିକୁ ଆମେ ମା ବୋଲି କାହିଁକି କହିପାରେ ପିଲା? ମାଟିକୁ ଆମେ ମା ବୋଲି କାହିଁକି କହିବା? ମାଟି ତ ମାଟି, ପୁଣି ମା ସହିତ ମାଟି କେମିତି ସମାନ ହବ? ଆରେ ମା, ମାଟି ତ ମାଟି, ମାଟି ତ ତଳେ ପଡିଛି, ଆମେ ଚାଲୁଛୁ, ମା ସହିତ କେମିତି ସମାନ ହବ କହିପାରିବେ କି? କହିଲୁ, ଯେତିକି ଜାଣିଛୁ କହ।
ମାଟି କଣ ତା ଦେହରେ ଚୁଲି হয় ଆଉ ମାଟିରେ ଚୁଲି হয়, ଠାକୁର হয়, ସବୁ।
ସେ କଥା, ମାଟିରେ ଚୁଲି ହୁଏ, ଠାକୁର ହୁଏ, ଆଉ କଣ କିଏ ହଉଛି ନା?
ଦୀପ ହୁଏ। ଦୀପ।
ମୁଁ ପ୍ରଶ୍ନ ପଚାରିଲି, ବସ, ଯାହା ଯେତିକି କହିଲା ତାର ଯାହା ବୁଝିଛି କହିଲା। ମୁଁ ତ ପ୍ରଶ୍ନ ପଚାରିଲି ଯେ ମାଟିକୁ ଆମେ ମା ବୋଲି କାହିଁକି କହିବା? ମାଟିକୁ ମା ସହିତ କାହିଁ ତୁଳନା କରୁଛ? ମା ତ ମା ମାନେ କଣ? ବୋଉ। ମା ମାନେ ବୋଉ ନା? ତମ ବୋଉକୁ ମା ତମେ ଡାକୁଛ ତ ତମ ବୋଉ କଣ କରୁଛନ୍ତି? ତମେ ଯେତେବେଳେ ଯେକୌଣସି ଅଳି ଅଦଳି ତମ ମା ମାନଙ୍କ ପାଖରେ କରୁଛ, ତମ ମା କଣ କରୁଛି? ତମକୁ କହୁଛି ଯେ ପାଟି କରୁଛନ୍ତି, ପୁଣି ତମକୁ ସ୍ନେହରେ ଡାକୁଛନ୍ତି। ମନେ ଛୋଟବେଳେ ଗୋଟେ ଉଦାହରଣ, ଛୋଟବେଳେ ତମେ କଣ କରୁଛ? ତମ ମା କୋଳରେ ଯୋଉଠି ହଉ ଏକ କରିଦଉଛ, ଲାଟ୍ରିନ୍ କରିଦଉଛ, ଏକ ଦୁଇ କରିଦଉଛ। ତ କେବେ କୌଣସି ମା କହିଲାଣି, ଏ ମୋ ପୁଅ ମୋ ଜଙ୍ଘ ଉପରେ ଲାଟ୍ରିନ୍ କରିଦେଲା, ମୁଁ ଜଙ୍ଘକୁ କାଟି ପକେଇବି, ମୋ ହାତକୁ କାଟି ପକେଇବି, କି ମୋ ପିଲାକୁ ଫୋପାଡ଼ି ଦେବି? କରୁଛନ୍ତି କେବେ କୌଣସି ମା କରିପାରିବେ କି?
ନା।
କରିପାରିବେ କି? ସବୁ କ୍ଷେତ୍ରରେ ମା ତମର ସବୁ ଅଳି ଅଦଳି ସହିବେ। ମା ତମକୁ ବିଭିନ୍ନ ପ୍ରକାର କଥା କହିବେ। କାହିଁକି ନା ତମେ ଯେଉଁ ଛୋଟ ପିଲା, ତମକୁ ଶୋଧିବେ, ତମକୁ କାଢ଼ିବେ, ତମକୁ ମାରିବେ। ଏବେ ତ ଆଉ କଡ଼ା ସୁଧା ନାହିଁ, ଆଗେ ସବୁ ଥିଲା। ଗାଳି କରିବେ। ଗାଳି କାହିଁକି କରନ୍ତି ନା ତମେ ଯେହେତୁ ଛୋଟ ପିଲା, ତମେ ବର୍ତ୍ତମାନ ଠିକ କଣ ଭୁଲ କଣ ଜାଣିନା, ତମର ସେ ବୟସ ହେଇନି, ବୁଝିପାରୁଛୁ ସାର୍? ହେଇନି। ତମେ ଯୋଉ କାମଟା କରିବ, ମୁଁ ଏଟା ଠିକ କଲି, ତେଣୁ ତମ ମା ଆଉ ତମ ଗୁରୁଜନ ମାନେ ତମକୁ ବୁଝେଇ ଦିଅନ୍ତି। ହଁ, ସେ ଟପିକକୁ ଯିବାନୁ, ଆମେ ମାଟି ଆଉ ମା ବିଷୟରେ ଆଲୋଚନା କରିବା। ତେଣୁ ମା ଯେମିତି ତମ ସବୁ ଅଳି ଅଦଳି ସହିଯାଏ, ତମକୁ ଫୋପାଡ଼ି ଦିଅନି କି ତମର କିଛି କ୍ଷତି କରେ ନା, ସେମିତି ମାଟି ଆମ ତଳେ ପାଦ ତଳେ ଅଛି। ମାଟି ଆମର ମା। କାହିଁକି ନା ମାଟି ଉପରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ମାଟି ଉପରେ ଆମେ କଣ କରିପାରୁଛୁ? ଚାଲୁଛୁ, ସମୟ ଚାଲୁଛୁ। ମାଟିରେ କଣ କରୁଛୁ? ଆମେ ମାଟିରେ ବିଭିନ୍ନ କାର୍ଯ୍ୟ ସବୁ କରିପାରୁଛୁ। ଏ ବିଷୟରେ ଅଛି, ଆସିବ। କିନ୍ତୁ ମାଟିରେ କି ତମେ ହାଣୁଛ, ମାଟିରେ ତମେ ଚାଷ କରୁଛ, ମାଟିରେ ତମେ ଘର କରୁଛ, ମାଟିରେ ଯାହା ଯାହା ଅଳି କରୁଛି, ମାଟି ତମକୁ କହୁଛି କି ନା, ଏଇ ମତେ କାହିଁ ହାଣି ତମେ ଚାଷ କଲ, ମୋ ପାଇଁ କାହିଁ ଲାଟ୍ରିନ୍ କଲ, ମୋ ଉପରେ କାହିଁ ଦୁଇ କଲ, ଏ ଯାଅ ଫୋପାଡ଼ି ଦିଅ, ପେଲି ଦିଅ, ମାଟି କରୁଛି କି? ତାହେଲେ ମାଟି ଆଉ ମା ଆଉ ମାଟି ସହିତ ତୁଳନା ହେଇଗଲା ନା ନାହିଁ? ତାହେଲେ ମାଟିକି ଆମେ ମା ବୋଲି ଏଇ ପାଇଁ କହିବା ଯେ ମା ଯେମିତି ଆମ ଆଦର କରେ, ଶ୍ରଦ୍ଧା କରେ, ଆମେ ତାରି କୋଳରେ ବଢୁଛୁ। ମାଟି ମା କୋଳରେ ଯେମିତି ଆମେ ବଢୁଛ, ସେମିତି ମାଟି କୋଳରେ ତମେ ଧରଣୀ ମୂର ମାଟି କୋଳରେ ବଢିବ ଏବଂ ତମେ ଏ ମାଟିକି କେବେ ନିନ୍ଦା କରିବନି, ତମେ ଦେଶକୁ କେବେ ନିନ୍ଦା କରିବ, ଦେଶରୁ ଅନ୍ୟ ଦେଶ ବା ସନ୍ତ୍ରାସବାଦୀ ମାନେ ଦୂରେଇବନି କି ତମେ ସେମିତି କାର୍ଯ୍ୟ ବି କରିବ ନାହିଁ। ତମେ ହଉଛ ଦେଶର କଣ ଭବିଷ୍ୟତ ବା ରକ୍ଷକ। ଦେଶକୁ ରକ୍ଷା କରିବା ଦାୟିତ୍ୱ ତ କାହାର? କାହାର?
ଆମର।
ତମର। ତମେ ସବୁ ଦେଶର ଭବିଷ୍ୟତ ନାଗରିକ, ତମେ ଦେଶକୁ ରକ୍ଷା କରିବ ହଉଛି ତମେ। ତାହେଲେ ଏ ବିଷୟରେ ଅଛି, ସେଇପାଇଁ ମାଟି ଆମର ମା। ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅ ପରା। ତାହେଲେ ମାଟିରୁ କଣ ହଉଛି? ମାଟିରୁ ହୁଏ ମାଠିଆ, ପୁଣି ମାଟିରୁ ଦୀପ ଆଉ ସରା। ମାଠିଆରେ ପାଣି ପିଉଛ କି? ମାଠିଆରେ ଘରେ ଅଛି ମାଠିଆ ଅଛି। ତାହେଲେ ମାଟିରୁ ମାଠିଆ ହଉଛି, ଆଉ କଣ? ମାଟିରୁ ଦୀପ ହଉଛି, ଦୀପ, ହଁ, ତାପରେ କହୁଛି ଚୁଲି ସବୁ ହଉଛି।
ଚୁଲି ହଉଛି। ଚୁଲି ହଉଛି।
ତାପରେ ସରା ଆଉ ସରା ଜାଣିଛ?
ହଁ।
ଦୀପରେ କଣ ହୁଏ? ସଞ୍ଜ ଦିଅ। ସରାରେ କଣ ହୁଏ?
ପାଣି।
ସରାରେ କଣ ହୁଏ? ମାଟି ସରା। ଆଗେ ପାଉଁଶ କଢା, ଏବେ ବି ମାଟି ଚୁଲି ଜାରେ ପାଉଁଶ କଢା ହବ।
ଆମର ଅଛି।
ଧାନ ଉଁସା ହେଲେ ଧାନ କଣ ସେଟା କୋଉଠି ମିଳେ ନା କମାର ସାହିରେ ମିଳେ।
ଆମର ଅଛି। ଗୁରୁମା।
ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ତାହେଲେ ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ହାଣ୍ଡିରେ ଆମେ ରୋଷେଇ କରୁ ମାଟି ହାଣ୍ଡିରେ, ଆଉ ମାଟି ଚୁଲିରେ ରୋଷେଇ, ମାଟି ଚୁଲିରେ ମଧ୍ୟ ରୋଷେଇ ହୁଏ। ମା ବୋଲି କାହିଁ କହିବା? ତମେ ଲେଖିକି ଆଣିବ ମତେ, ହେଲା? ତାହେଲେ ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି।
ତାହେଲେ ମାଟି ହାଣ୍ଡି, ମାଟି ହାଣ୍ଡିରେ କିଏ ଖାଉଛ ରୋଷେଇ କରି?
ନା।
ତମେ ଏବେ ଖାଇନା, କିନ୍ତୁ ମାଟି ହାଣ୍ଡିରେ ରୋଷେଇଟା ହଉଛି ଟେଷ୍ଟ ଭଲ।
ଆଗରୁ ଖାଉଥିଲି।
ଆଗେ ତୁ କୋଉଠି ଖାଇଛୁ? ଆମ ବେଳେ ଆମେ ମାଟି ହାଣ୍ଡି ରୋଷେଇ ଥିଲା। ମୁଁ ବି ଆସିଲା ପରେ ମୋ ଶାଶୁଘରେ ବି ମାଟି ହାଣ୍ଡି ରୋଷେଇ କରିଛି।
ଗୁରୁମା।
ମାଟି ହାଣ୍ଡିରେ ଭାତ ଡାଲି ସବୁ ହବ। ସେ ଭିତରେ ତମେ ଭିତରେ ଦେଖିନା ଏବେ ସେ ମାଟି ହାଣ୍ଡି ପଦାକୁ ଆସିବନି, ଭିତରେ ମଜା ହବ, ଭିତରେ ଧୁଆ ହବ। ସେମାନେ ଥିଲା ସବୁ ଅନ୍ଧବିଶ୍ୱାସ ଥିଲା। ମାଟି ହାଣ୍ଡି ପଦାକୁ ଆସିବ।
ଗୁରୁମା, ମୋ ବୋଉ ନା ସେଇଟା।
ଓଲୋ, ତୁ ମାଟି ହାଣ୍ଡି କରୁଛୁ ନା? ବଢିଆ କରୁଛି। ଆଉ ତାହେଲେ ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି। ଚୁଲିଟା ମାଟିରେ ହଉଛି, ସେ ମାଟିରେ। ଆଉ କଣ? ମାଟି କୁମ୍ପିରେ ପଇସା ରଖି ମନ ହୁଏ ଖୁସି। ମାଟି କୁମ୍ପି ଆଗେ ସବୁ ମାଟିରେ, ଏବେ ସବୁ ପ୍ଲାଷ୍ଟିକ କୁମ୍ପି ବିକ୍ରି ହେବାକୁ ଆସୁଛି, ଦେଖୁଛ ନା ନାଇଁ?
ହଁ।
ମାଟିରେ କୁମ୍ପି ଅଛି, ମାଟିରେ ବି କୁମ୍ପି ଅଛି।
ମୋର ଅଛି, ମୋର ଅଛି, ଗୋଟେ ଅଛି।
କୁମ୍ଭାର ସାହିରୁ ମାଟିରେ କଲର ଦେଉଛନ୍ତି, ତାରେ ପଇସା ରଖୁଛନ୍ତି।
କଲର ଦେବି।
ତାହେଲେ ମାଟିରେ କୁମ୍ପିରେ କାହିଁକି ତମେ ପଇସା ରଖିବରେ ପିଲା?
ପଇସା ହବ, ଯେତେବେଳେ ଆଇସ୍କ୍ରିମ ଆସିବ ଫୋପାଡ଼ି ଦବ।
ପଇସା ହଁ, ଠିକ ଦେଖିଲି। ଆଉ କୁମ୍ପିରେ ପଇସା ରଖିବ, ଆଇସ୍କ୍ରିମ ଖାଇବ, ସାଗର କହିଲା। ତାହେଲେ କୁମ୍ପିରେ ଆମେ କାହିଁ? ଦେଖ, କୁମ୍ପି କଥାଟା ଟିକେ ମୋ ମନ କଥା ମନ ଦେଇକି ଶୁଣ। ତମେ ସବୁବେଳେ ତମେ ଘରେ ନିଶ୍ଚିତ ଭାବେ ଅତି କମରେ 10, ଅତି ବେଶୀରେ 50 କି 100 ଦଉଛ।
ନା ମା।
ମୋ କଥା ପଇସାଟା ପଚାରିଲେ କହିବ ହେଲା। ମାଟି କୁମ୍ପି, କୁମ୍ପି କଥା ମୁଁ କହୁଛି ଶୁଣ। କୁମ୍ପି ତମେ କଣ କରିବ? ତମେ ସବୁବେଳେ ତମ ଘରେ ଦଉଛନ୍ତି, ପଇସା ଖର୍ଚ୍ଚ କରି ଦଉଛନ୍ତି, ପଇସା ଖର୍ଚ୍ଚ କରି ତମେ କଣ କରିବ? କୁମ୍ପି ଗୋଟା କିଣିଦବ। କୁମ୍ପି ବୋଧେ 20-30 ଟଙ୍କା ନବ ମାଟି କୁମ୍ପି, ବୁଝିପାରିଲ?
ମୋ ଦିନେ 10 ଟଙ୍କା ଅଛି ଆଉ
ତମେ ସେଇଥିରୁ କଣ କରିବ? କିଛି କିଛି ପଇସା ଦିନକୁ ଟଙ୍କାଟା ରଖ, 2 ଟଙ୍କା ରଖ, ତମ ଇଚ୍ଛା ଏତିକି ହବ, ତମ ଘରେ ସେ କୁମ୍ପିରେ ଗଳେଇବ। ତମର ଯେତେବେଳେ ପଇସାର ଘରର ନିଶ୍ଚିତ ଭାବେ କାହାର ସୁବିଧା ଅସୁବିଧା ଥାଇପାରେ, ତ ଅସୁବିଧା ମନେକର କାହାର ନାହିଁ, ତମର ଧନୀ ଘର ପିଲା, ତମେ ଗଚ୍ଛିତ କରିବ, ସଞ୍ଚୟ କରିବ। ତମେ ଏବେ ଟଙ୍କାଟା ଲେଖା ସଞ୍ଚୟ କର, ମାସକୁ ତମର ଟଙ୍କାଟା ଲେଖା ଦିନକୁ ହେଲେ ମାସକୁ 30 ଟଙ୍କା ହବ। ମାସକୁ 30 ଟଙ୍କା ହେଲେ ବର୍ଷକୁ କେତେ ଟଙ୍କା ହବ? ସେଇ ହିସାବଟା ପଛେ ଆସିବ ହେଲା। କିନ୍ତୁ ତମେ କିଛି କିଛି ଟଙ୍କା ତମେ କଣ କରିବ? ସଞ୍ଚୟ କଲେ ତମ ଭବିଷ୍ୟତରେ ତମେ କାମରେ ଲାଗିବ। ମନେକର ଜଣଙ୍କ ଅସୁବିଧା ପଡ଼େ, ସମସ୍ତେ କଣ ଧନୀ ଲୋକ ଅଛନ୍ତି କି?
ନା।
ଯେମିତି ଗୋଟା ଗପ ଅଛି ଯେ ଗୋଟା ପିଲା ଥରେ କଣ କରିଛି, ତା ଘର ଲୋକ ପଇସା ତାକୁ ସବୁବେଳେ ଦିଅନ୍ତି ଖର୍ଚ୍ଚ କରିବାକୁ। ସେ ପିଲାଟା କଣ କଲା? ତାର କୁମ୍ପି ଥିଲା ଗୋଟେ, ସେ ତାର ପଇସା କଲା। ପଇସା ଯେତେବେଳେ ଗଳେ ସିଏ କଣ କଲା, ଦିନେ ତା ମା ଦେହ ବହୁତ ଖରାପ ହେଇଗଲା। ମା ଦେହ ବହୁତ ଖରାପ ହେଇଗଲା।
ସେଇ ପଇସା ସେ ଖର୍ଚ୍ଚ କରିଦେଲା।
ମା ଦେହ ଯେତେବେଳେ ଖରାପ ହେଲା, ସିଏ କଣ କଲା? ମା ବାପା କହିଲା ପଇସା ନାହିଁ, ସେ ତ ମଜୁରିଆ ଲୋକ, ତା ବାପା ମଜୁରିଆ ଲୋକ, ପଇସା ନାହିଁ କଣ କରିବା ବୋଉ କି? ସିଏ କଣ କଲା? ଆଣିକି କୁମ୍ପିକି ଝାଡ଼ିଲା। କଣ କଲା? କୁମ୍ପି ଝାଡ଼ିଲା। କହିଲା କୁମ୍ପିରେ ଯେତିକି ପଇସା ଅଛି ମୋ ଭଉଣୀ ପାଇଁ ଆଣି ଔଷଧ ଦିଅ। ତାହେଲେ ପିଲାମାନେ କହିଲ, ସେ ପିଲାଟା ଠିକ କଲା ନା ଭୁଲ କଲା?
ଠିକ କଥା।
ଠିକ କଲା ତି? ତାହେଲେ ତମେ କାହିଁ ସେଟା ନ କର? ତମର ଭାବୁଛ ଆମର ପଇସାର ଅସୁବିଧା କାହାର ନାହିଁ, ସମସ୍ତେ ଆମେ ପଇସା ରଖୁ। ଏ ଭାବିବ ପଇସା ଟଙ୍କା ସମସ୍ତଙ୍କର ସବୁବେଳେ ଆବଶ୍ୟକ ହବ। ତମେ ଯଦି ବର୍ତ୍ତମାନ ଠାରୁ ସଞ୍ଚୟ କରି ଶିଖିବ, କିଛି କିଛି ଟଙ୍କା, ତାହେଲେ ଭବିଷ୍ୟତରେ ତମେ କିଛି ଆଗକୁ ଯାଇପାରିବ। ତେଣୁକରି କୁମ୍ପି ଏଇ ପାଇଁ ବ୍ୟବହାର କରାଯାଏ। ଆଉ ଯୋଉ କୁମ୍ପି ରଖି ଆଇସ୍କ୍ରିମ ଭାଙ୍ଗିକିରି ଖାଇବାଟା ହଉଛି ଉଚିତ କଥା ନୁହେଁ।
ନୁହେଁ।
ଏସବୁ କଥା ତମେ ମୁଣ୍ଡରୁ, ଆଇସ୍କ୍ରିମ ଖାଇବା, ଆଇସ୍କ୍ରିମ ଦେହ ପାଇଁ ଉପକାର ନା ଅପକାର?
ଆଇସ୍କ୍ରିମ ପୋକ
ସବୁ କଥା ସେ କହୁଛି, ଆଇସ୍କ୍ରିମରେ ପୋକ ଜୋକ ଅଛି।
ନା ନା, ଆଇସ୍କ୍ରିମ ଉପରେ କିରୋସିନ ପକେଇ ପୋକ ବାହାରିବ।
ତାହେଲେ ମାଟିରୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ତାହେଲେ ମାଟିରୁ ଆମର ଖଣିଜ ପଦାର୍ଥ ସବୁ, ଖଣି ମାଟି ଖୋଳିଲେ ବାହାରେ କଣ ଜାଣିଛ? ଏଇ ଦେଲା ତମର ଯେ ମାଟିରୁ ଖୋଳି ପାଇଲେ ଆମେ କୋଇଲା ହୀରା ସୁନା। ଛୋଟ ପିଲା ତମର ଏତିକି ଯାଇଛି ହେଲା। ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ତମେ ମାଟିରୁ ପାଅ। କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ଚାଷୀମାନେ, କୃଷକ ଭାଇମାନେ, ଚାଷୀମାନେ ଜମିରେ କଣ କରନ୍ତି?
ଆମର
ଚାଷ କରନ୍ତି। ଚାଷ କରିକି ସେ କ୍ଷେତକୁ କଣ କରନ୍ତି? କଣ କରନ୍ତି?
ହଳଦୀ।
ହଳ ହୁଏ, ସେ କିଏ ନେଇକି ଜମି କତି କରନ୍ତି, ସବୁ ବୋଦା ନେଇ କତି କରନ୍ତି, ମହି ପଡିବ।
ଆମର କତି ଅଛି।
ତେଣୁକରି ସେମାନେ କଣ ଦାନା, ଦାନା ମାନେ କଣ? ଯାହା ଖାଉଛ ବା ଖାଦ୍ୟ ଶସ୍ୟ କଣ? ଗୋଟେ ଉଦାହରଣ ଦିଅ। ଦାନା ଖାଦ୍ୟ କଣ ଖାଉଛ ତମେ?
ଭାତ।
ଭାତ ଡାଇରେକ୍ଟ ଖାଉଛ?
ନା, ଧାନ। ଧାନ।
ହେଲା, ଧାନ ହଉଛି, ମୁଗ ହଉଛି, ବିରି ହଉଛି, ଗହମ ହଉଛି, ସବୁ ହଉନି? ତାହେଲେ ତାକୁ କୋଉଥିରୁ କରୁଛ? ଜମିରେ କରୁଛ ନା ନାହିଁ? ସେ ମାଟି କଣ ତମକୁ କହୁଛି ନେ ମତେ କାହିଁକି ହଳ କଲ?
ଗୋଡ଼କୁ ଭାଙ୍ଗିଦେବି କହୁଛି ହେଲା। ତେଣୁକରି କୃଷକ ଭାଇ କ୍ଷେତର ନୀତି ଫଳାଏ କେତେ ଦାନା। ମାଟି ବୁକୁରେ ବହଇ ନଈ ସାଗରେ।